ଠାରେ ଗଞ୍ଜାମ ସେନା ସଂଘର ଜିଲ୍ଲା କାର୍ଯ୍ୟାଳୟ ସଂଘର ସଭାପତି ସନ୍ତୋଷ ପ୍ରଧାନଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଦାଦନମାନଙ୍କୁ ରୋଜଗାର ଦେବା ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଭାପତି ତାଙ୍କ ଅଭିଭାଷଣରେ କହିଥିଲେ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଦାଦନମାନଙ୍କ ଅବସ୍ଥା କହିଲେ ନ ସରେ। ତେଣୁ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ କିପରି କଳକାରଖାନା ସ୍ଥାପନ କରାଯାଇ ଦାଦନମାନଙ୍କୁ ନିଜ ଭିଟା ମାଟିରେ ରୋଜଗାର ଦିଆଯିବ, ସେ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘର ସମ୍ପାଦକ ସି.ଏ. ସୀମାଞ୍ଚଳ କହିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଦାଦନମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟାଳୟ ଖୋଲାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି ସଂଘ 2018 ମସିହାରୁ ଗଠନ ହୋଇ ଦାଦନମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଛି। ଏହି ସଂଘର ଉଦ୍ୟମ ବଳରେ ଆଜି ଗଞ୍ଜାମର ପ୍ରାୟ 30 ଜଣ ଦାଦନଙ୍କୁ ରୋଜଗାର ଦେଇପାରିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂଘର ଏନ୍ ଗୋରାୟ, ପ୍ରତାପ ନାହକ, ରାଜକିଶୋର ପାତ୍ର, ପପୁନ ସେଠୀ, ରଘୁରାମ ସାହୁ, ସୁନୀଲ ବେହେରା, ଜି ମୋହନ ରାଓ, ରିଙ୍କୁ ପ୍ରଧାନ, ସନାତନ ରାଉତ ଏବଂ ଅଶୋକ ନାହକ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ଆସିଥିଲି। ଏମାନଙ୍କ ସହିତ ମୁଁ ପ୍ରାୟ 5 ବର୍ଷ ହେଲା ମୁଁ ଜଡ଼ିତ ଅଛି। ଏମାନଙ୍କର ଯାହା ଗୋଟେ ଚେଷ୍ଟା ରହୁଛି, ଯେଉଁକି ଯୁବମାନଙ୍କୁ ଆମେ ରୋଜଗାର ଦେବା, ପ୍ଲସ୍ ତାଙ୍କର ଯେଉଁ ଫ୍ୟାମିଲି ବିଷୟ ଯେଉଁ ବୁଝାବୁଝି ରହୁଛନ୍ତି, ଅସୁବିଧା ସୁବିଧା ସମୟରେ ମଧ୍ୟ ହାତ ମିଶାଇ ତାଙ୍କୁ ସହଯୋଗ କରୁଛନ୍ତି। ତା ସତ୍ତ୍ୱେ ଯେଉଁ ଦାଦନ ସମସ୍ୟା ମେନ୍ ଆମର ଅଲ୍ ଓଭର୍ ଓଡ଼ିଶାରେ ଦେଖିବା ପାଇଁ ଗଲେ ଦାଦନ ସମସ୍ୟା 80% ଆମର ଯୁବମାନେ ବହୁତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ରୋଜଗାର ପାଇପାରୁନାହାନ୍ତି। ତା ବାଦେ ବାପା ମାଆଙ୍କୁ ଛାଡ଼ି ମଧ୍ୟ ବହୁତ ଦୂର ଯିବା ପାଇଁ ବହୁତ ସେଇଠି ସେଠି ଗଲା ପରେ ଭଲ ଦରମା ମଧ୍ୟ ପାଇପାରୁନାହାନ୍ତି। ତାଙ୍କର ଦୁଃଖ ଦରଦ ସେ ଆମେ କହିଲେ ନ ସରେ। ଆଉ ତା ପାଇଁ ମଧ୍ୟ ପ୍ରଶାସନ କିଛି ବି ରହିପାରୁନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଚେଷ୍ଟା ବଳରେ ଯାହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ମିନିମମ୍ 25 ପିଲାମାନଙ୍କୁ ଆମେ ଏଇ ଏରିଆର ରୋଜଗାର ଦେଇପାରୁଛନ୍ତି। ଏବଂ ଏବେ ଏମାନଙ୍କ ଚେଷ୍ଟା ରହିଲା ଯାହା ଯିଏ ଯେଉଁ କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ଜବ୍ ଦେବା ନାହିଁ ତ ଯାହା ପାଖରେ ଯେଉଁ ଚେଷ୍ଟା ଯାହା କରିବା ପାଇଁ ଏମାନେ ସହଯୋଗ ଦେଉଛନ୍ତି। ନିଜେ କେମିତି ଯୁବ ନିଜ ବାପା ମାଆର ସେବା ନେଇପାରିବ, ପ୍ଲସ୍ ନିଜ ପାଇଁ କିଛି ସ୍ୱର ହେଇପାରିବ। ବହୁତ ଭଲ ଚେଷ୍ଟା। ଏହି ଚେଷ୍ଟା ବହୁତ welcome କରାହେଉଛି ଆମେ ସମସ୍ତଙ୍କ ପାଇଁ। ଆଉ ଯାହାଦ୍ୱାରା କି ଯଦି ଆମର ରେଜିଷ୍ଟ୍ରେସନ୍ ହେଇପାରିଥାନ୍ତା, ବହୁତ ଭଲ ହେବ। ତା ପାଇଁ ମଧ୍ୟ ଏମାନେ ଚେଷ୍ଟା କରୁଛନ୍ତି, ବହୁତ ଜଲ୍ଦି ହେବ। ଆଉ ଓଡ଼ିଶାର ଗଞ୍ଜାମର ସ୍ପେସିଆଲି ଯୁବମାନଙ୍କ ପାଇଁ ଆମେ ଏତିକି କହୁଛୁ, କିଛି ବ୍ୟସ୍ତ ହେବାର ନାହିଁ। ଗଞ୍ଜାମ ସେନା ବହୁତ ଜଲ୍ଦି ବହୁତ ଆମ ପାଖରେ ପହଞ୍ଚିବ।
ଲକ୍ଷ୍ୟ ହେଉଛି, ଗଞ୍ଜାମ ସେନା ଲକ୍ଷ୍ୟ ହେଉଛି, ଯେଉଁମାନେ ଯେଉଁ ଆମ ଗଞ୍ଜାମ ଜିଲ୍ଲାରେ କୌଣସି ରୋଜଗାର ସୁବିଧା ନାହିଁ। ଆମର ଜିଲ୍ଲାର ଯୁବପିଢ଼ି ଯାଇ ବାହାର ରାଜ୍ୟରେ ଦାଦନ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଯେପରି ଆମର ଗଞ୍ଜାମ ଜିଲ୍ଲାରେ ଯୁବକମାନେ ଆମ ଗଞ୍ଜାମ ଜିଲ୍ଲାରେ ରହି ରୋଜଗାର ପାଇପାରିବେ। ଏତିକି ଆମର ଲକ୍ଷ୍ୟ ନେଇ ଆଜି ଗଞ୍ଜାମ ସେନା ଅଫିସ୍ ଆରମ୍ଭ କରାହେଲା। ଆଗାମୀ ଦିନରେ ବିଭିନ୍ନ ପ୍ରକାର ବ୍ୟବସାୟ ଏବଂ କମ୍ପାନୀ, ପ୍ରଡ଼କ୍ସନ୍ କମ୍ପାନୀ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବେରୋଜଗାର ଯୁବକ ଭାଇ ଭଉଣୀମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ବର୍ତ୍ତମାନ ଆମେ ଏବେ ବ୍ରହ୍ମପୁରରେ ଏବେ ଆରମ୍ଭ କରାହେଲା। ଆଗାମୀ ଦିନରେ ପ୍ରତି ବ୍ଲକ, ସହରାଞ୍ଚଳରେ, ସମସ୍ତ ସହରାଞ୍ଚଳରେ ଅଫିସ୍ ଖୋଲା ହେବ। ଗଞ୍ଜାମ ଜିଲ୍ଲାର ସମସ୍ତ, ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପ୍ରାୟ ଯୁବକ ରୋଜଗାର ନ ପାଇ ବାହାର ଦାଦନ କରୁଛନ୍ତି। ଦାଦନ ଶ୍ରମିକ ଭାବେ ବହୁତ ନିର୍ଯାତନା ପାଉଛନ୍ତି। ଶିକ୍ଷିତ ଯୁବପିଢ଼ି ଯାଇ ଅନ୍ୟ ରାସ୍ତା ଯାଉଛନ୍ତି, ଅନ୍ୟ ଟାଇମ୍ ଲାଇନ୍ ଯାଉଛନ୍ତି ରୋଜଗାର ନ ପାଇ। ଆମେ ଚେଷ୍ଟା କରୁଛୁ ପ୍ରତି ପଞ୍ଚାୟତ, ପ୍ରତି ଗାଁ ଲେଭେଲରେ ପହଞ୍ଚି କେତେ ପିଲା ବେକାର ଅଛନ୍ତି ଗୋଟେ ତାଲିକା କରୁ, ସେମାନଙ୍କୁ ସେମାନଙ୍କର ଶିକ୍ଷିତ ଯୋଗ୍ୟତା ଅନୁସାରେ ସେମାନଙ୍କୁ ରୋଜଗାର ଯୋଗାଇବୁ। ବର୍ତ୍ତମାନ ଏବେ ବ୍ରହ୍ମପୁର ଆରମ୍ଭ କରାଗଲା। ଆଗାମୀ ଦିନରେ ପ୍ରତି ସହରାଞ୍ଚଳରେ ଗୋଟେ ଅଫିସ୍ ଖୋଲା ହେବ। ଆମର 2018, ଗଞ୍ଜାମ ସେନା ଗୋଟେ ସଂଗଠନ 2018 ମସିହା ଅଗଷ୍ଟ 22 ତାରିଖ ଦିନ ଖୋଲାଯାଇଥିଲା ଠିକ୍ ସମୟ।
ପଞ୍ଜୀକରଣ ସରକାର।
ବର୍ତ୍ତମାନ GST, trade licence, food licence ବର୍ତ୍ତମାନ ଆମର କରାହେଇଛି, ଚାଲିଛି। ଏବେ ଆଜିକି 5-6 ବର୍ଷ ହେଲା ଆମର ସଂଘର୍ଷ ଚାଲିଛି। ଛତ୍ରପୁର କଲେକ୍ଟର ଅଫିସ୍, ବ୍ରହ୍ମପୁର ଉପଜିଲ୍ଲାପାଳ ଅଫିସ୍ ଯାଇ ଆମେ ଲେଖି ଦେଇଛୁ ଯେ ଗଞ୍ଜାମ ଜିଲ୍ଲାରେ କୌଣସି ରୋଜଗାର ସୁବିଧା ନାହିଁ ସାର୍, କମ୍ପାନୀ କୌଣସି କରନ୍ତୁ। କୌଣସି ତାର କାର୍ଯ୍ୟକାରୀ ହେଲା ନାହିଁ। ବାଧ୍ୟ ହୋଇ ଆମେ ଏଇଟା ନିଷ୍ପତ୍ତି ନେଇଛୁ ଯେ ଆମେ ନିଜେ ରୋଜଗାର ସକ୍ଷମ ହେବୁ, ପ୍ଲସ୍ ଆମ ଜିଲ୍ଲାର ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବୁ।
4 ବର୍ଷ।
ବର୍ତ୍ତମାନ ତ ଆମର ଯେଉଁ ପ୍ରୟାସ ଅଛି, ଆକ୍ଚୁଆଲି ଗୋଟେ ଭଲ ଜିନିଷ ଉପରେ ଯାଇଛି ଯେ ବେକାରୀ ପିଲାମାନଙ୍କୁ ରୋଜଗାର ଦେବାର, ଗରିବ ପିଲାମାନଙ୍କୁ ସାହାଯ୍ୟ କରିବୁ, ଅନାଥ ଆଶ୍ରମ ଯାହା କିଛି ଅଛି ସେମାନଙ୍କ ପାଇଁ କିଛି ସାହାଯ୍ୟ କରିବା। ଆମର ଯେଉଁ ସଂଗଠନ ବହୁତ ଭଲ। ଏବେ ତ ବର୍ତ୍ତମାନ ତ ଏଥିରୁ 15 କି 20 ପିଲା ରୋଜଗାର ପାଇଲେଣି ଅଲରେଡ଼ି। ଆଜି ତ ଏବେ ବ୍ରହ୍ମପୁରରେ ଆଜି ଇନଗୁରେସନ୍ ଅଫିସ୍। ଆଗକୁ ଆଗାମୀ ରଖାହେଇ ଯେଉଁ ଟାର୍ଗେଟ୍ ଯେ ପ୍ରତି ବ୍ଲକ, ପ୍ରତି ସହରାଞ୍ଚଳରେ ଅଫିସ୍ କରାଯିବ ଆଉ ପ୍ରତି କୋଣ ଅନୁକୋଣରୁ ପିଲାମାନଙ୍କୁ ରୋଜଗାର ଦେବା ପାଇଁ ଆମର ଗୋଟେ ପ୍ରୟାସ ଜାରି ରହିବ।
ଆଜିକି ପ୍ରାୟ 3-4 ବର୍ଷ ହେଲା ଜାରି ଚାଲିଛି।
ବ୍ଲକ ସ୍ତରରେ ନିହାତି ଅଫିସ୍ କରିବା ସମସ୍ତଙ୍କ ପାଇଁ।
ହଁ, କାହିଁକିନା ଯେହେତୁ ଆମର ଏଠି ରହିଲା 22ଟା ବ୍ଲକ, ତ ପ୍ରତି ବ୍ଲକରେ ଦୂର ଦୂର ଯେଉଁ ଗାଁର ସେଇ ଗାଁରେ ହିଁ ଆମର ସେ ପିଲାମାନେ ରୋଜଗାର ସୁବିଧା ପାଇପାରିବେ। ଆଉ ଯାହାକୁ ଦେଖିଲି ଆଜ୍ଞା 2018 ମସିହାରେ ତ ମାନେ ବହୁତ ସଂଘର୍ଷ କରି ଚାଲିଛନ୍ତି। ଆଉ
ବ୍ଲକ ସ୍ତରରେ ବି ମାନେ ଆପଣଙ୍କର ଯୋଗାଯୋଗ ହେଇପାରିବ ବ୍ଲକ ସ୍ତରରେ।
ସେଥିପାଇଁ ଭଲ ସଂସ୍ଥା ଏଥିରେ ଚାଲିଛି। ଆଗାମୀ ଆଗକୁ ଦେଖାଯାଉ କ'ଣ ସେଥିରେ ଯଦି ଅଲଗା ଭାଇମାନେ ବି ଯଦି କିଏ ସପୋର୍ଟିଂ କଲେ, ଯାହା ସେ ଆମେ ଆହୁରି ଆଗକୁ ଯିବୁ। ଆଜିକି ଯେଉଁ 10 12 ଯେଉଁ 15 ଜଣ ପିଲା ଯେଉଁ କାମ କରୁଛନ୍ତି, ସେଇଟା ଆମେ ଚେଷ୍ଟା କରୁ ଯେ ପ୍ରତି ବ୍ଲକରେ ସେତିକି ପିଲା ପାଇଁ ଦେବା ପାଇଁ।
ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।